ନକଲି ବ୍ୟାଙ୍କ ମ୍ୟାନେଜର ଗିରଫ। ବନ୍ଧା ହେଲା ନକଲି ବ୍ୟାଙ୍କ ମ୍ୟାନେଜର। ନିଜକୁ ଜଣେ ବ୍ୟାଙ୍କ ମ୍ୟାନେଜର ଏବଂ କୋଭିଡ ଲୋନ୍ ବା ଋଣ କରାଇଦେବ ବୋଲି କହି 10,000 ଟଙ୍କା ଠକି ନେଇଥିଲା ଏହି ନକଲି ବ୍ୟାଙ୍କ ମ୍ୟାନେଜର। ଏହି ଘଟଣା ଆଜି କାଲିର ନୁହେଁ, ଗତ ଫେବୃଆରୀ ମାସର। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିଆ ଥାନା ଅଧୀନସ୍ଥ ଧାମରା ଗ୍ରାମର ସଚିକାନ୍ତ ନାୟକ ନିଜକୁ ଜଣେ ବ୍ୟାଙ୍କ ମ୍ୟାନେଜର ଫିନ୍ କେୟାର ବ୍ୟାଙ୍କ ବୋଲି ପରିଚୟ ପ୍ରଦାନ କରି ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଥାନା ଅଧୀନସ୍ଥ ନିରାକାରପୁର ଅଞ୍ଚଳର ଦୀପକ ପ୍ରଧାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭିତ କରାଇ କୋଭିଡ ଋଣ, ଯାହାକି ସମ୍ପୂର୍ଣ୍ଣ ଛାଡ଼ 1 ଲକ୍ଷ ଟଙ୍କା କରାଇଦେବ ବୋଲି କହି ଦୀପକଙ୍କଠାରୁ ଅଗ୍ରିମ 10,000 ଟଙ୍କା ଠକି ନେଇ ଚମ୍ପଟ ମାରିଥିଲା ଏହି ନକଲି ବ୍ୟାଙ୍କ ମ୍ୟାନେଜର। ଏନେଇ ଦୀପକ ପ୍ରଧାନ ନିରାକାରପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ନିରାକାରପୁର ଥାନା ନିରୀକ୍ଷକ ଗୀତାଞ୍ଜଳି ନାୟକଙ୍କ ନେତୃତ୍ୱରେ ଗଠିତ ଟିମ୍ ଅତର୍କିତ ଚଢ଼ାଉ କରି ନକଲି ବ୍ୟାଙ୍କ ମ୍ୟାନେଜର ସଚିକାନ୍ତ ନାୟକଙ୍କୁ ଗିରଫ କରିଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।